ବନ୍ଧୁଗଣ, ଯଦି ଆପଣଙ୍କ ଆଗରେ ଭିଡ଼ ନାହିଁ ତେବେ ଖୁସି ହୁଅନ୍ତୁ, କାରଣ ଆପଣ ଭିଡ଼ର ଆଗେ ଅଛନ୍ତି। ବନ୍ଧୁଗଣ ନମସ୍କାର, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଲଳିତ ଶିକ୍ଷାକୁ। ବର୍ତ୍ତମାନ ଦେଖିବା ଜୁଲାଇ ମାସରେ କର୍କଟ ରାଶିରେ ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ପ୍ରେମ ସମ୍ପର୍କ ହେଉ, ଲଭ୍ ଆଫେୟାର, ମ୍ୟାରେଜ୍ ଲାଇଫ୍ ହେଉ, କ୍ୟାରିୟର ହେଉ, ଭାଗ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ରହିଛି ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଜୁଲାଇ ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି, ଯେମିତି ଶୁକ୍ର, ମଙ୍ଗଳ, ରବି, ବୁଧ। ଶୁକ୍ର 7 ତାରିଖରେ, 7 ଜୁଲାଇରେ କର୍କଟ ରାଶିକୁ, ମଙ୍ଗଳ 13 ତାରିଖରେ ବୃଷ ରାଶିକୁ, 16 ତାରିଖରେ ରବି କର୍କଟ ରାଶି ଏବଂ 19 ତାରିଖରେ ବୁଧ ସିଂହ ରାଶିକୁ ରାଶି ପରିବର୍ତ୍ତନ କରିବେ। ତ ବନ୍ଧୁଗଣ, କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କହିବି ଢେଇଆ ଚାଲୁଛି, ଢେଇଆ, ଶନିଙ୍କ ଢେଇଆ। ଏବଂ ଏହି ଢେଇଆ ଆପଣଙ୍କୁ ଅଢ଼େଇଆ ଯାହା କୁହାଯାଏ, ଅଢ଼େଇଆ ବା ଢେଇଆ, ଏହି ଢେଇଆ ଆପଣଙ୍କ ପାଇଁ କେମିତି ରହିଛି ଆପଣଙ୍କ ଜାତକ ଦେଖିଲେ ଜାଣିପାରିବେ। ଆପଣଙ୍କର ଜାତକରେ ଯଦି ଶନି ଭଲ ଅଛନ୍ତି, ଢେଇଆ ମୁଖ୍ୟ ରୂପରେ ଭଲ ଶୁଭ ହୋଇଥାଏ। କିନ୍ତୁ ଯଦି ଜାତକରେ ଅଶୁଭ ହୋଇଥାନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବେଶ କଷ୍ଟଦାୟକ। ବନ୍ଧୁଗଣ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଆପଣଙ୍କ ରାଶିର ଅଧିପତି ହେଲେ ଚନ୍ଦ୍ର, ଯିଏକି 2ରୁ 2.5 ଦିନ ଗୋଟିଏ ରାଶି ପରିବର୍ତ୍ତନ କରନ୍ତି, ଚେଞ୍ଜ କରିଥାନ୍ତି। କିନ୍ତୁ ଅନ୍ୟ ଗ୍ରହମାନଙ୍କୁ ଦେଖିବା, ବୁଧ ଆପଣଙ୍କ ଲଗ୍ନ ଅଛନ୍ତି, ଯିଏକି ତୃତୀୟ ଏବଂ ଦ୍ୱାଦଶାଧିପତି। ତେଣୁ ଆପଣଙ୍କୁ ଦେଖିବା ସାମାନ୍ୟ କିଛି ସମସ୍ୟା ଲାଗି ରହିପାରେ, କିନ୍ତୁ ଭଲ ଅଛି। କିଛି ସାମାନ୍ୟ ସମସ୍ୟା ଲାଗି ରହିପାରେ, କିନ୍ତୁ ଏହି ସମୟରେ ଆପଣଙ୍କ ପାଇଁ ଭଲ ଅଛି। କିଛି ମୁଖ୍ୟ ରୂପରେ ମୁଣ୍ଡ ସମସ୍ୟା କିମ୍ବା ଆଖିର ସମସ୍ୟା ଲାଗି ରହିପାରେ ବନ୍ଧୁଗଣ, କାରଣ ଦ୍ୱାଦଶରେ ରବି ଅଛନ୍ତି। ବନ୍ଧୁଗଣ, ଶିକ୍ଷା ଯଦି ଦେଖିବା, ଏହି ସମୟରେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷାର ଅଧିପତି ହେଲେ ମଙ୍ଗଳ, ପଞ୍ଚମାଧିପତି ଶିକ୍ଷାଧିପତି ମଙ୍ଗଳ, ଯିଏକି ଦଶମ ଭାବରେ ସ୍ୱରାଶିରେ ଅଛନ୍ତି। ବନ୍ଧୁଗଣ, ଏହି ସମୟ ଆପଣଙ୍କ ପାଇଁ ଶିକ୍ଷା ବହୁତ ବଢ଼ିଆ ଚାଲିବ, କିନ୍ତୁ ନିଜେ ପରିଶ୍ରମ କରିବାକୁ ପଡ଼ିବ, କାରଣ ମଙ୍ଗଳ ହେଲେ ପରିଶ୍ରମ, ପରାକ୍ରମର କାରକ ଗ୍ରହ। ପରିଶ୍ରମ କଲେ ଆପଣ ନିଶ୍ଚୟ ଉନ୍ନତି କରିବେ। ଏହି ସମୟରେ ଆପଣ ଟଫ୍ ବହୁତ ବଢ଼ିଆ ରହିଛି। ବନ୍ଧୁଗଣ, ଲଭ୍ ଦେଖିବା, ପ୍ରେମ ସମ୍ପର୍କ ଆମେ ଦେଖିବା ପଞ୍ଚମରୁ ଦେଖାଯାଏ, ଯାହାକି ଏହି ସମୟରେ ଆମେ ଦେଖିବା ପଞ୍ଚମାଧିପତି ପଞ୍ଚମ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ପଡ଼ୁଛି ଏବଂ ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ରହୁଛି। ଯଦି ଦେଖିବା କିଛିଟା ସମସ୍ୟା ଭିତରେ ଆପଣଙ୍କ ପ୍ରେମର ଗାଡ଼ିକୁ ବା ଲଭ୍ର ଗାଡ଼ିକୁ ଆଗକୁ ନେଇଯିବେ ଆପଣ। କିଛିଟା ସମସ୍ୟା ରହିବ, କିନ୍ତୁ କିଛିଟା ସମସ୍ୟା ରହିଲେ ମଧ୍ୟ ଆପଣଙ୍କ ପ୍ରେମର ଗାଡ଼ିକୁ ଆପଣ ଆଗକୁ ପାର କରି ନେଇଯିବେ। ବନ୍ଧୁଗଣ, ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ ଦେଖିବା। ବୈବାହିକ ଜୀବନ ବର୍ତ୍ତମାନ ଜାତକରେ ଶନି ଠିକ୍ ଥିଲେ ଠିକ୍ ହେବ, କାରଣ ବୈବାହିକ ଜୀବନର ଅଧିପତି ହେଲେ ଶନି ଏବଂ ଆପଣଙ୍କର ବର୍ତ୍ତମାନ ଚାଲିଛି ଅଢ଼େଇଆ। ତ ବର୍ତ୍ତମାନ ବନ୍ଧୁଗଣ, ଯଦି ଜାତକ ଶନି ଭଲ ଅଛନ୍ତି, ତେବେ ବୈବାହିକ ଜୀବନ ମୁଖ୍ୟ ରୂପରେ ଭଲ ଚାଲିବ। କିନ୍ତୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ତେଣୁକରି ଏହି ସମୟରେ ଆପଣଙ୍କ ପାଇଁ କିଛି ସ୍ଥାୟୀ ରହିବ, କିଛି ଭଲ ରହିବ। ଗୋଟେ ଜିନିଷ ଆପଣଙ୍କୁ କହିବି, ଛୋଟିଆ ଛୋଟିଆ କଥାକୁ ଧରନ୍ତୁ ନାହିଁ। ମ୍ୟାରେଜ୍ ଲାଇଫରେ, ପାରିବାରିକ ଜୀବନରେ ଛୋଟିଆ ଛୋଟିଆ କଥାକୁ ଧରନ୍ତୁ ନାହିଁ, ଆପଣଙ୍କ ବୈବାହିକ ଜୀବନ ବହୁତ ବଢ଼ିଆ ଚାଲିବ। ବନ୍ଧୁଗଣ, ଆପଣଙ୍କ ଭାଗ୍ୟ ଏହି ସମୟରେ ଆପଣ ଯଦି ଦେଖିବା, ଭାଗ୍ୟାଧିପତି ହେଲେ ବୃହସ୍ପତି, ଯିଏକି ଏକାଦଶ ଭାବରେ ଆୟ ଭାବରେ ଭାଗ୍ୟକୁ ଷ୍ଟ୍ରଙ୍ଗ କରୁଛନ୍ତି। ଭାଗ୍ୟ କ୍ଷେତ୍ରରେ ରାହୁ ବସିଛନ୍ତି, କିନ୍ତୁ ବୃହସ୍ପତି ଭାଗ୍ୟାଧିପତି ଯିଏକି ବହୁତ ବଢ଼ିଆ ଶୁଭ ଅବସ୍ଥାରେ ଅଛନ୍ତି। ତେଣୁ ଭାଗ୍ୟ ଆପଣଙ୍କୁ ସାଥ ଦେବ, କିନ୍ତୁ ଯେହେତୁ ରାହୁ ରହୁଛନ୍ତି କିଛି ବିଳମ୍ବ ହେବ। ଆପଣ ଯଦି ଭାବୁଛନ୍ତି ନା ଆଜି ମୋତେ ଭାଗ୍ୟ ସାଥ ଦରକାର, 2 ଦିନ ପରେ ଆପଣ ଆଜି ଯେ କାମଟା କରିବାକୁ ଚାହୁଁଛନ୍ତି 2 ଦିନ ପରେ ହୁଏତ ହେଇପାରେ, କିନ୍ତୁ ସେଇ କାମଟା ହେବ। ଯେହେତୁ ରାହୁ ବସିଛନ୍ତି କିଛିଟା ବିଳମ୍ବ ହେଇପାରିବ, କିଛିଟା ଅପଡାଉନ୍ ଲାଗିପାରେ, କିନ୍ତୁ ସେଇ କାମରେ ଆପଣ ସକ୍ସେସ୍ ହେବେ। ବର୍ତ୍ତମାନ ଦେଖିବା କ୍ୟାରିୟର। କ୍ୟାରିୟର ଅଧିପତି ହେଲେ ମଙ୍ଗଳ, ଯିଏକି ନିଜ ରାଶିରେ ଅଛନ୍ତି ଏବଂ ଆମେ ଯଦି ଦେଖିବା 13 ତାରିଖ ପରେ ଏକାଦଶ ଭାବକୁ ଯାଉଛନ୍ତି, ଯାହାକି ବହୁତ ବଢ଼ିଆ ଅଟେ। ତେଣୁକରି ଏହି ସମୟରେ ଆପଣଙ୍କ କ୍ୟାରିୟର ମଧ୍ୟ ବହୁତ ବଢ଼ିଆ ରହିଛି। ବିଜନେସ୍, ଚାକିରି ପାଇଁ ମଧ୍ୟ ସମୟ ବହୁତ ବଢ଼ିଆ ରହିଛି। କିଛି ଉପାୟ ମଧ୍ୟ ବନ୍ଧୁଗଣ, ଉପାୟ ଚନ୍ଦ୍ର ଓମ୍ ସୋମ ସୋମାୟ ନମଃ ବୀଜ ମନ୍ତ୍ର ଜପ କରନ୍ତୁ। ତା ସହ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ। ନିଜେ କିଛି ଖାଇବା ପୂର୍ବରୁ ପକ୍ଷୀଙ୍କୁ ନେଇକି ସକାଳୁ କିଛି ଦାନା ଏବଂ କିଛି ପାଣି ନେଇକି ରଖିଦିଅନ୍ତୁ, ଯାହାକି ସେମାନେ ପାଇପାରିବେ। ବନ୍ଧୁଗଣ, ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ, ଯାହାକି ଆପଣଙ୍କ ମୁଣ୍ଡ ସମସ୍ୟା ରହିଛି କିମ୍ବା ଆଖି ସମସ୍ୟା ରହିଛି ତାହା ଠିକ୍ ରହିବ। ସୂର୍ଯ୍ୟଙ୍କୁ ପ୍ରତିଦିନ ତମ୍ବାର ପାତ୍ରରେ ଅର୍ଘ୍ୟ ଦିଅନ୍ତୁ, ବହୁତ ବଢ଼ିଆ ରହିଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଗୋଟିଏ କଥା, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଭୁଲନ୍ତୁ ନାହିଁ। ଆଶା କରୁଛି ବନ୍ଧୁଗଣ ରହିଲି ଆପଣ ବୁଝିପାରିଲେ। ଯଦି ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ରହିଲି, ପୁନଶ୍ଚ ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।